Happy, happy birthday.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଓ ଚିଲ୍ଡ ମର୍ଣ୍ଣିଂ, କେମିତି ଲାଗୁଛି ଏବେ ଶୀତଟା? ମୋତେ ତ ବହୁତ ଜୋରେ, ବହୁତ ଛାତ ଉପରେ ମୁଁ ଏବେ ଅଛି, ବହୁତ ଜୋରେ ଥଣ୍ଡା ପବନ ଦେଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ, କାହିଁକି ନା ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ମୋ ପାଇଁ ଯେତିକି ସ୍ପେଶାଲ, ଆଉ ଅଧିକା ସ୍ପେଶାଲ ହେଉଛି ଆଉ ଜଣଙ୍କ ପାଇଁ, because today is his birthday, Mister Ashutosh. And honestly ମୁଁ କିଛି ବି ପ୍ଲାନ୍ କରିପାରିନି, because କାଲି ମୁଁ କିଛି କାମରେ ବହୁତ ବ୍ୟସ୍ତ ଥିଲି ଆଉ କିଛି ବି ପ୍ଲାନ୍ କରିପାରିନି, କିଛି ବି କେକ୍ ବଗେରା କି କିଛି ବି ଅର୍ଡ଼ର କରିପାରିନି। But I made a beautiful video for him. ଆଉ ମୁଁ କିଛି ସରପ୍ରାଇଜ୍ ଏଇଠି ଛାତ ଉପରୁ ହିଁ କଲେକ୍ସନ୍ କରିଛି, ଦେଖେଇବି ଏବେ ଆପଣମାନଙ୍କୁ। ଟାଣ, it's the beautiful flower which I collected from our garden. See our garden. It's totally surprise for him. ଚାଲନ୍ତୁ ଦେଖିବା ତାଙ୍କୁ କେମିତି ଲାଗୁଛି, because ସେ ଏବେ ଘରେ ନାହାନ୍ତି, ଜିମ୍ ଯାଇଛନ୍ତି। ଆଉ ଆସିଲା ପରେ ଏଇ ସରପ୍ରାଇଜ୍ ମୋ ତରଫରୁ ଆଉ ମମିଙ୍କ ତରଫରୁ, because mummy ବି ବାହାରକୁ ଯାଇପାରିନାହାନ୍ତି କି ମୁଁ ବି ଯାଇପାରିନି, ତ ତାଙ୍କ ପାଇଁ କିଛି ବି ଆସିପାରିନି। ଆଉ ଏଇ ସରପ୍ରାଇଜ୍ଟା ତାଙ୍କ ପାଇଁ। ଆଉ ଦିନ ସାରା କ'ଣ କ'ଣ ହେବ ଦେଖିବା, କ'ଣ କ'ଣ ହେଉଛି ଆଉ ଆଜି ଭଗବାନ କ'ଣ କ'ଣ ପ୍ଲାନ୍ କରିଛନ୍ତି। I don't know seriously, because ବହୁତ ଦିନ ହେଲା କିଛି ବିଜି ସିଡ୍ୟୁଲ୍ ଚାଲିଛି, ମୁଁ କିଛି ବି ପ୍ଲାନ୍ କରିପାରିନି। ସରି ଡିଅର୍। ଏତେ ଥଣ୍ଡା ଲାଗୁଛି। ସୋ ଆପଣମାନେ କେମିତି ଏଇ ୱିଣ୍ଟର ସିଜନରେ ଆପଣଙ୍କର ସ୍କିନ୍ର କେୟାର ନେଉଛନ୍ତି ଆଉ ନିଜର କେୟାର ନେଉଛନ୍ତି? ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଆପଣଙ୍କ ଯଦି ୱିଣ୍ଟରରେ କେମିତି କେୟାର ନେବାକୁ ଚାହୁଁଛନ୍ତି ସ୍କିନ୍ର, ସ୍ପେଶାଲି ଡ୍ରାଏ ସ୍କିନ୍, ବହୁତ ଡ୍ରାଏ ହେଇଯାଏ, please subscribe my Hindi channel AK Vlog. ଆଉ ସେଇଠି ନେକ୍ସଟ ଭିଡ଼ିଓ ମୋର ୱିଣ୍ଟର ସ୍କିନ୍ କେୟାର ଉପରେ ଆସିବାକୁ ଯାଉଛି। So please subscribe my Hindi channel, it's AK Vlog. And ବହୁତ ସାରା ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁସ୍ର ଭିଡ଼ିଓ ମୁଁ ସେଇଠି ବନେଇଛି, କେମିତି ଆମେ ନ୍ୟାଚୁରାଲ୍ ୱେରେ ତାକୁ ଠିକ୍ କରିପାରିବା without taking the harmful medicines. Medicines ସବୁବେଳେ ସାଇଡ଼୍ ଇଫେକ୍ଟ ଥାଏ। ସୋ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଫଲୋ କରନ୍ତୁ। ସେଠି ଆପଣମାନଙ୍କୁ କେମିତି ଆମେ ନିଜର ହେଲ୍ଥ, ଛୋଟ ଛୋଟ ହେଲ୍ଥ ଇସ୍ୟୁକୁ ଠିକ୍ କରିପାରିବା, ସେଇଠି ମୁଁ ବହୁତ ସାରା ସଲ୍ୟୁସନ୍ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫୁଲ ତ ତୋଳିବା ସରିଯାଇଛି, ଆଉ ମୁଁ ଏବେ ତଳକୁ ଯିବି, ପୂଜା ସାରିବି, ନେକ୍ସଟ ଏ ସରପ୍ରାଇଜ୍ ତାଙ୍କୁ ଦେବା। So let's go.
ଦେ ଦେ ଉଠାଉ।
କେମିତି ଲାଗିଲା ଫୁଲଟା କୁହ?
ସିରିୟସଲି ବଢ଼ିଆ ଲାଗିଲା।
Thanks.
Show guys, ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି ପୂଜା ସାରିକି ମନ୍ଦିର ଯିବା ପାଇଁ। ଆଉ ଏବେ ଟାଇମ୍ ଆସିଯାଇଛି ବର୍ଥଡେ ବୟକୁ ମିଟ୍ କରିବାକୁ। ଟଣ୍ଟଣା, କୁଆଡ଼େ ଗଲା ଆମ birthday boy? Here is our birthday boy.
Hello everyone, Jay Jagannath. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନିଜ ତରଫରୁ ନିଜକୁ ସମସ୍ତେ thanks କହିବାକୁ ଚାହୁଁଛି। I no କି ସମସ୍ତେ ୱିଶ୍ ବି କରିବେ। Thank you so much, everyone. Specially thanks my better half ଯିଏ।
And today one more surprise. I will try to go live from my Instagram page, Sagarika Sahu. We both will go live.
Sure.
And
Sure.
Because ମୁଁ ବହୁତ ଦିନରୁ ଚାହୁଁଛି ମୋର ଫଲୋଅର୍ସ ମାନଙ୍କ ସହ, ସବସ୍କ୍ରାଇବ୍ ମାନଙ୍କ ସହ କଥା ହେବା ପାଇଁ। ସୋ ଆଜିଠୁ ବେଟର୍ ଡେ ହେଇପାରିବନି।
Sure, bye bye.
Show ଆମେ ଏବେ ଯିବା ମନ୍ଦିର, କେଉଁ ମନ୍ଦିର ଯାଉଛି ସେଇଟା ବି ଦେଖେଇବି। So let's go. So friends, ଆମେମାନେ ବାହାରି ଆସିଛୁ। ଏଇଟା ଦେଖନ୍ତୁ, ହରିଣ ପାର୍କ ଦେଇକି ଆମେ ଯାଉଛୁ। ଆଉ ଆଗକୁ କେଉଁ ମନ୍ଦିର ପଡ଼ିବ ଦେଖିବା। ବ୍ୟାଡ୍ ଡେ ଥିଲା, because ବାପାଙ୍କର ଫୋନ୍ଟା ହଜିଗଲା। ଫୋନ୍ଟା ଏମିତି ସେମିତି ନଥିଲା, ଆଇଫୋନ୍ ଥିଲା। ତ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ। I am praying to God କି କିଛି ଗୋଟେ ଭଲ ନ୍ୟୁଜ୍ ମିଳୁ ଆମକୁ। ଯେଉଁମାନେ କଟକର ସେମାନେ ଜାଣିସାରିବେନି ଆମେ କେଉଁ ମନ୍ଦିର ଯାଉଛୁ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଆଗକୁ ଜାଣିଯିବେ। ଆଉ ଦେଖନ୍ତୁ, ଏଇଟା ହେଉଛି କୋଉ ଜାଗା ଆପଣ ଟିକେ ଜାଣନ୍ତୁ। ବେଷ୍ଟ ଜାଗା କଟକ। ନଈ କୂଳ ଦେଖନ୍ତୁ, କେତେ କୁଲ୍ ଜାଗା। ଆପଣମାନେ ଯଦି କିଛି ଷ୍ଟ୍ରେସ୍ ଅଛନ୍ତି, ଟାଇମ୍ ସ୍ପେଣ୍ଡ ଟାଇମ୍ କରିବାକୁ ଚାହୁଁଛନ୍ତି, ଏଇ ଜାଗାକୁ ପଳେଇ ଆସିବେ। ଏଇଟା ହେଉଛି ନଈ ପଠା ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ତ ହଉନି, ସେଥିପାଇଁ ପୁରା ମାନେ ଫାଙ୍କା ଫାଙ୍କା। କେବେ ବି ହବ ଜଣା ନାହିଁ। So let's go. ଆଗକୁ କ'ଣ ଆସୁଛି ଦେଖନ୍ତୁ। କି ଥଣ୍ଡା! ଉଫ୍। ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛି। ଦେଖନ୍ତୁ, ଏଇଟା କୋଉ ଜାଗା? ଏଇଟା ହଉଛି ଗଡ଼ଗଡ଼ିଆ ମନ୍ଦିର, ଆମର ଗଡ଼ଗଡ଼େଶ୍ୱର ମନ୍ଦିର, କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ମନ୍ଦିର। ଆମେମାନେ ଏବେ ପହଞ୍ଚି ଯାଇଛୁ ଆସିକି। Don't no ମୋର ଭଏସ୍ କ୍ଲିଅର ଆସୁଥିବ କି ନାହିଁ, ବଟ୍ ଆଡ଼ଜଷ୍ଟ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା କେତେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛି, ଏତେ ଥଣ୍ଡା ଲାଗୁଛି। ମାସ୍କ ଏବେ ଲଗେଇବା ବହୁତ ଜରୁରୀ ହେଇଗଲାଣି। ଓ ଚାଲନ୍ତୁ ଦେଖିବା ଆମେ କୋଉଠି ଆସିଛେ ମନ୍ଦିର। ହଁ। ଆସିଯା। ହଁ।
ରଖିଦେବେ। ଭୋଗ କଣ ନେବି? ଭୋଗ କଣ ନେବି? କୁହ ତ।
ଦୀପ ଆଉ ପତ୍ର, ବେଲପତ୍ର, ଫୁଲ।
ହଁ। ବେଲପତ୍ର। ହଉ, କ୍ଷୀର।
କ୍ଷୀର, ହଁ।
ଆଉ ଭୋଗ କିଛି ନାହିଁ? କିଛି ନାହିଁ। ଦୀପ ଦିଟା ଦିଅନ୍ତୁ ଆଉ ବେଲପତ୍ର ଆଉ କ୍ଷୀର। କେତେ ଲାଗିବ? କେତେ ଲାଗୁଛି? ଦୀପ ଦେଇଦିଅ।
ନମଃ ଶିବାୟ।
ନାଗସ୍ୟ ଗୋତ୍ର ଆଶୁତୋଷ, ସାଗରିକା, ଶ୍ୟାମସୁନ୍ଦର, ଲକ୍ଷ୍ମୀପ୍ରିୟା, ଅରବିନ୍ଦ।
ନମଃ ଶିବାୟ।
ମାରିବ ଏଇଟା ପ୍ଲେ।
ସାଙ୍ଗମାନେ, ଏବେ ପୂଜା ତ ସରିଯାଇଛି ନା, ଟାଇମ୍ ଫର୍ ବ୍ରେକଫାଷ୍ଟ। କ'ଣ ଖାଇବୁ ଖାଇବ?
କ'ଣ ଖାଇବ?
ଓବିୟସଲି ଷ୍ଟାଡିୟମ ପାଖରେ ଅଛି ମାନେ ଦହିବରା, ଆଉ କ'ଣ?
ସକାଳୁ ସକାଳୁ?
ହଁ, ଓବିୟସଲି। ମୋତେ ଭୋକ ଜୋର ହେଲାଣି ତ ମୋ ବାର୍ଥଡେ ପାଇଁ ମୁଁ ଆଜି ଖାଇନି।
ମୁଁ ଖାଇବିନି, ତମେ ଖାଇବ।
ତମେ ନ ଖାଅ, ମୋତେ ତ ଖୁଆଇବ ବାର୍ଥଡେରେ। ବାର୍ଥଡେ ଯାହାର ସେ କ'ଣ ଖୁଆଏ କି? ଏ ଯୋଉ ଖାଏ କି ଖୁଆଏ ହେଲା।
ହଁ, ହେଲା, ଯା ଖା। କେମିତି ଲାଗୁଛି?
Most favourite ଦହିବରା ଷ୍ଟଲ୍ କୁନା ଟୁନା।
ଏ ସମସ୍ତ କଟକ ସମସ୍ତ ଫେଭରେଟ୍।
ସାଙ୍ଗମାନେ ଦେଖନ୍ତୁ, ଆଜିର ଆଇଟମ୍ ହେଲା ବର୍ଥଡେ ସ୍ପେଶାଲ ପନିର ମଟର। ଏ ରୋଷେଇ ଚାଲିଛି ପନିର ମଟର। ଏଇଟା already fried rice ready, pulao ready. ଏଇଟା କୋବି ଆଳୁ ଭଜା ହେବ ଆଉ ସାଲାଡ଼ ହେବ। ସାଲାଡ଼ ପାଇଁ କଟାକଟି କରିବା। ଏଇଟା କୋବି ଆଳୁ ବିନ୍ସ ଭଜା ଚାଲିଛି। ଏଠି ପନିର ବି ହେଇଯାଇଛି ଦେଖନ୍ତୁ। ସାଲାଡ଼ ପାଇଁକି ରେଡ଼ି, ଖାଲି ଦହି ପଡ଼ିକି ଫେଣ୍ଟା ହେବ। ଆଉ କ'ଣ ବାର୍ଥଡେ ବୟ କୁହ, ପନିରଟା ଟେଷ୍ଟ କଲେ କେମିତି ଲାଗିଲା?
ବଢ଼ିଆ।
ଆଉ କ'ଣ ପ୍ଲାନିଂ ଅଛି?
ଏବେ ତ କିଛି ପ୍ଲାନିଂ, ଦେଖିବା ଲଞ୍ଚ ସରୁ, କ'ଣ ଗୋଟେ କରିବା planning.
Let's see.
Music by RNG Bros. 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 Music by RNG Bros.
So guys, ଏବେ ବାଜିଗଲାଣି ରାତି 11ଟା, ଆପଣମାନେ ଦେଖିପାରୁଥିବେ। ଆଉ ସେଲିବ୍ରେସନ୍ ଏବେ ସରିଲା। ଆଉ ଆମେ ଦିନସାରା କ'ଣ କ'ଣ କଲୁ, କ'ଣ ଖାଇଲୁ, କାହାକୁ ମିଟ୍ କଲୁ, ଆପଣମାନେ ଦେଖିଥିବେ। ଗୋଟେ ସ୍ପେଶାଲ୍ ପର୍ସନଙ୍କ ସହିତ ଆମର ଫଟୋ ଥିଲା। He is our best buddy and ବହୁତ ଦିନରୁ ପ୍ଲାନ୍ କରୁଥିଲୁ ତାଙ୍କ ସହିତ ମିଟ୍ କରିବା ପାଇଁ କି, ବଟ୍ ହେଇପାରୁନଥିଲା। ଆଜି ଅନପ୍ଲାନ୍ଡ ୱେରେ ତାଙ୍କ ସହିତ ମିଟ୍ ହେଲା। ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ, ବହୁତ ସାରା ମସ୍ତି କଲୁ, ମଜା କଲୁ। ଆଉ କେମିତି ସେଲିବ୍ରେସନ୍ କଲୁ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା। ଆଉ ଏଇ ଭିଡ଼ିଓଟା ଆଜି ଆସିପାରିବନି, କାଲି ଆସିବ। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thanks you, thanks a lot and love you all.